ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ତ ଆପଣମାନଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ଆଜି ବର୍ତ୍ତମାନ ମୁଁ ଆମ ଗାଁରେ ସରସ୍ୱତୀ ପୂଜାର କଳସ ବର୍ତ୍ତମାନ ଆଣିବି। ବର୍ତ୍ତମାନ ନୁହେଁ, ସେଇ 8ଟା ଟାଇମ୍ରେ ଆଣିବି। ଆପଣମାନଙ୍କୁ ସବୁ ଦେଖେଇବି, ଚାଲନ୍ତୁ ଭାଇ। ବର୍ତ୍ତମାନ ମୁଁ ଦୁବ ବରକୁଳି ପତ୍ର ନେବା ପାଇଁ ଆସିଛି। ଯେହେତୁ ସରସ୍ୱତୀ ପୂଜା କଳସ ଆଣିବି, ସେଥିପାଇଁ ଦୁବ ବରକୁଳି ପତ୍ର ନେବା ପାଇଁ ଆସିଛି। ଏଇଠୁ ବରକୁଳି ପତ୍ର ତୋଳା ଯାଉଛି। ଫାଇନାଲି ତ ବରକୁଳି ପତ୍ର ବି ତୋଳା ସରିଲାଣି। ବର୍ତ୍ତମାନ ଯିବା, ଟିକେ ଦୁବ ତୋଳିଦେବା, ନେଇକି ଯିବା ତାପରେ। ଚାଲନ୍ତୁ। ବର୍ତ୍ତମାନ ଦୁବ ପତ୍ର ନା କ'ଣ ଲ ଦୁବ ବରକୁଳି ପତ୍ର ତୋଳି ସାରିଲାଣି। ହେ, ବରକୁଳି ପତ୍ର ମୁଁ ତୋଳିକି ଆଣିଥିନି, ମିଛ କଥା କହୁଛ। ବର୍ତ୍ତମାନ ଏଇ ଆମ୍ବ ଗଛରେ ଚଢ଼ିକି ଆମ୍ବ ପତ୍ର ଆଣିବା। ବଉଳ ବି ହେଇଛି। ବର୍ତ୍ତମାନ ଏ ଦୁବ ବରକୁଳି ପତ୍ର ଆଉ ଆମ୍ବ ଡାଳ ତାକୁ ସବୁ ଧୋଇଦେବା। ବର୍ତ୍ତମାନ ତ ଆଣିକି ସବୁ ପୂଜା ସାମଗ୍ରୀ ବି ଏଇଠି ରଖା ସରିଲାଣି। ବର୍ତ୍ତମାନ ଖାଲି ମୁଁ ଯିମି, ଗାଧେଇକି ଆସିମି, ତାପରେ ପୁଣି କଳସ ବୁଡ଼ାଇବା। ଚାଲନ୍ତୁ।
ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେ ସୁମାଧବ। ଶ୍ରୀମତ ପଙ୍କଜ ବିଷ୍ଠବ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ପାଳ ବରୁଣା ଧର୍ମାଧିପାଳ ଗ୍ରହା ପ୍ରତିରୋ ନଳକୁବେର ସୁରଗଣ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧର ସ୍ଥୂଲାଙ୍ଗଳଧରଂ କୁର୍ବନ୍ତୁ ନୋ ମଙ୍ଗଳମ୍। ଓಂ ଆଚମନಂ। ହାତ ଟିକେ ପାଣି ଦେ, ଏଇଟା ଟିକେ କରିଦେ, ପାଣି ଟିକେ ପାଠ କରିଦେ। ଓಂ ଶ୍ରୀ ହରି ଶ୍ରୀ ବିଷ୍ଣୁ ପାପହଂ ପାପକର୍ମହଂ ପାପାତ୍ମଂ ପାପ ସମ୍ଭବଃ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପଂ ହରେ ଅପବିତ୍ରୋ।
ହାଏ ହାଏ। ବର୍ତ୍ତମାନ ପୂଜା କରିବା ପାଇଁ ସାମାନ ପତ୍ର ଧରିକି ଆସିଛନ୍ତି। ବାପରେ, କହିବୁ ଏଇଠି ପୂଜା କରତେ ଆସିଛନ୍ତି ନା ବାଏ ବାଏ କରତେ ଆସିଛନ୍ତି? କି ହସ!
ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ସରଳ ତରଙ୍ଗେ ଶଙ୍କର ମୌଳି ଗଣନାୟକ ଶ୍ରୀ ବିଘ୍ନେଶ୍ୱରାଦି ନମସ୍ତୁ। ଓಂ ନେତାୟ ତସ୍ମନେ ତାତାକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟ ନମୋତ୍ୟମତ୍ୟଂ ଚ ହିରଣ୍ମୟେनं ସବିତାରଥେनं ଦେବ ୟାତି ଭୁବନାନି ପଶ୍ୟଂ ଆଦିତ୍ୟାଦି ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ସନ୍ନିବିଷ୍ଟୋ କେବଳବାନମକରକୋ କିରୀଟି ହରି ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ରଃ। ଓಂ ସରସ୍ୱତୀ ଦେବୀ ୟା ସ୍ଥାନତ୍ର ୟ ଗଚ୍ଛ ୟ ତିଷ୍ଠ ତ୍ର ତିଷ୍ଠାଂ ଜାଗ୍ରହାଣ। ଓಂ ସରସ୍ୱତୀ ଦେବ୍ୟେ ଆସनं ନମଃ, ପାଦାସनं ନମଃ, ପାଦ୍ୟୟଂ ନମଃ, ଅର୍ଘ୍ୟଦକं ସ୍ୱାହା, ଗନ୍ଧୟଂ ନମଃ, ପୁଷ୍ପାଣି ବୌଷ ପୁଷ୍ପେଣାଙ୍ଗଭେତ୍ୟଃ। ସରସ୍ୱତୀ ଦେବ୍ୟେ ୟସ୍ଥାନତ୍ର ୟ ଗଚ୍ଛ ଇହ ତିଷ୍ଠ ତ୍ର ଅଧିଷ୍ଠାनं କୁରୁ ମଜଗବାନସ୍ୟ ପୂଜାଗୃହାଣम्। ଓಂ ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନಂ, ଦୀପଂ ଜ୍ୟୋତି ହରେତେ ପାପୋ ପୂଜା ଦୀପଂ ନମସ୍ତୁତେ। ପୁରୁଷ ଅଗ୍ନୟେ ସନ୍ତୁଷ୍ଟ ନମଃ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ୍ୱରାୟ କୃଷ୍ଣ ବିଷ୍ଣୁ ନୀରା ଭୂତେଷୁ ସ୍ମୃତିରୂପେଣ ସଂସ୍ଥିତା ନମୋ ଦେବ୍ୟై ନମୋ ଦେବ୍ୟై ସରସ୍ୱତୀ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା ନମୋ ଦେବ୍ୟై ନମୋ ଦେବ୍ୟై ସରସ୍ୱତୀ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଭ୍ରାନ୍ତି।
ଏଇଟା ତମର ସବୁ ଇଏ।
ବର୍ତ୍ତମାନ ପିଲା ସବୁ ସ୍କୁଲ ଯାଉଛନ୍ତି। ବର୍ତ୍ତମାନ ନୂଆ ଡ୍ରେସ୍ ସାର୍ଟ ପିନ୍ଧିକି କେତେ ଖୁସିରେ ସାଇକେଲ ଉପରେ ନୂଆ ଡ୍ରେସ୍ ପିନ୍ଧିକି ସରସ୍ୱତୀ ପୂଜା ହେଲା ବେଳକୁ ବହୁତ ମନ ଖୁସି। କେତେ ଖୁସି ସ୍କୁଲ ପିଲା ନୂଆ ଡ୍ରେସ୍ ପିନ୍ଧିକି ଯାଉଛନ୍ତି।
କିନ୍ତୁ ହେଲେ କଣ ମାଛ ମାଂସ ଅଣ୍ଡା ବାଟରେ ସେ ବାଟରେ ଯାଉ ଲକ୍ଷେ ଟଙ୍କା ଏ ବାଟରେ କାହିଁକି ଯିବ? ଆମେ ପେଡି ପୁଟଳା ବାନ୍ଧିକି ଠାକୁରଙ୍କୁ ରଖିଦେଇଛନ୍ତି ନା ସବୁ। ଏଇଠି ଠାକୁର ସବୁ ପେଡି ପୁଟଳା ବନ୍ଧା ହେଇ ରଖା ହେଇଛି ନା, ତାକୁ ପୁଣି ଫେରେ ଖଡ଼ି ଛଇଆ ଖୋଲି। ଆମମାନଙ୍କର କେତେ ଭୁଲ ଦେ, ସେଇଥିପାଇଁ ପାଞ୍ଜିର ସ୍ୱତନ୍ତ୍ର ଆମେ ଦିନ ଦେଇଛୁ, ବହୁତ ଦିନ ଦେଇଛି, ବହୁତ ଦିନ। ଆଉ 4 ବର୍ଷରେ ନାରାୟଣ ହଉଛନ୍ତି ଖଡ଼ିଛୁଆଁ ହେଇଗଲା। 4 ବର୍ଷ, 3 ବର୍ଷ 8 ମାସ। ମୋ ସହିତ ପରାମର୍ଶ ନେଲୁନି, ପଇସା ପରାମର୍ଶ ନେଲେ ପଇସା ପଡ଼ିବ। ହେଲା ତ।
ଏଟା ବଜେଇଲା, ଏଟା ଫାଟିଯିବ ଏଟା।
କୋଉଟା ଫାଟିବ?
ହାଇ, ମାଇକ୍ରୋଫୋନଟା ଫାଟିଯିବ। ଜଣଟା ଯୋଉଟା କଥା ହଉଛନ୍ତି ସେଟା ବାହିରେ ଡିଷ୍ଟାନ୍ସ ରଖି ବଜେଇଲେ ଯାଇ ବାଜିବ।
ସ୍ୱାହା ଇଦं ଭୂର୍ଭୁବସ୍ୱଃ ଗାୟତ୍ରୀ ଦେବ୍ୟై ସ୍ୱାହା। ଓಂ ହଂ ହନୁମନ୍ତେ ରୁଦ୍ରାତ୍ମକାୟ ହଂ ଫଟ୍ ସ୍ୱାହା। ଓಂ ସ୍ଥାନେ ସର୍ବ ସଭ୍ୟଂ ରୂପ ସୌଖ୍ୟଂ ପ୍ରଦାୟନି ସ୍ଥାନକାମ ପ୍ରମୀ ଦେବୀ ସଦା ମଙ୍ଗଳକାରିଣୀ ଗ୍ରାମଦେବତ୍ୟై ନମଃ। ସ୍ମୃତାଦି ବ୍ରାହ୍ମଣୀ ଦେବତାୟ ସ୍ୱାହା। ମୁକ୍ତା ଦେବତାୟ ସ୍ୱାହା। କଡ଼ିମା ଦେବତାୟ ସ୍ୱାହା। ବାସଦେବତାୟ ସ୍ୱାହା। ଜୟ ମା ମଙ୍ଗଳାୟ ସ୍ୱାହା। ସିଦ୍ଧମଙ୍ଗଳାୟ ସ୍ୱାହା। ବାସମଙ୍ଗଳାୟ ସ୍ୱାହା। ସର୍ବମଙ୍ଗଳାୟ ସ୍ୱାହା। ମଙ୍ଗଳାଦେବୀ ହୁନସ୍ମାକଂ ସନ୍ତୁଷ୍ଟୋ ବରଦୋ ବଃ। ଓಂ ରାଜା ତାଂ ସ୍ଥାନେଶ୍ୱରୀ ଆକୃଷ୍ଟନଂ ପ୍ରାଣାକ୍ଷରନ୍ତୁ ଚ ଅସौ ଦେବତମର୍ଚାये ମାମ ହେତି କଶ୍ଚନଃ ଦିଆତ୍ର କସ୍ତେ।
ଯୋଡ଼ା ପୁଅ ଖାଲି ଅନଉଛି।
ଓಂ ଗୁରୁ ବ୍ରହ୍ମା। ସେଇ ଲୋକ ବସ୍ତି ସବୁ ତମ ଲୋକ ହଉ, ଖାଲି ଅଣ୍ଡା ଖାଇତେ ପଠେଇ ସେଇ ସବୁ ଟାଇମ୍ ଗୋଟେ ଟାଇମ୍ କହିଲେ ତମକୁ କେମିତି ହବ? ଦନ୍ତାଘାତ ବିକାର ପାଗିନି ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦୋ କାମଦହಂ। ଓಂ ହେ ବିଷ୍ଣୁଗୁଣୈକ୍ଷଣଂ ଗତେ ହେଦ୍ୱାରିକାନବାସିନୋ ସଂସ୍ଥିତା ନମସ୍ତସ୍ୟై ନମସ୍ତସ୍ୟై। ନାଧୀନର କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଦ୍ୱାର ଏଠି ଘାଟି ଦେଇ ଦ୍ୱାର ଚନ୍ଦନ ସିନ୍ଦୁର ସବୁ କିଣିଛ ନା? ଏଠି ଯାଅ, କଳା ଚନ୍ଦନ ସିନ୍ଦୁର ନେଇଯାଅ। ସବୁ ଦେଇଛି।
ଆଚ୍ଛା, ସେ ଛୁଆ ହାତରେ ଦେଇଦେ ପଇସା। ପାଖରେ ଥାଉ, ଯଦି
ପଇସା ଦେଇକି।
ଦେ, ଘଣ୍ଟା ଟିକେ ଢାଙ୍କା ଟିକେ ବଜା ଭାଇ। ଆଳତି ଦେ, ଆଳତି, ଆଳତି। ଶଙ୍ଖ ବଜା, ଖାଲି ଶଙ୍ଖ ବଜା, ହୁଳହୁଳି ଟିକେ ପକା। ଦିଅ, ଚନ୍ଦନ ସିନ୍ଦୁର ଦେଇଦଉନୁ, ଦିଅ, ଦେ, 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 ଟିକେ ଚନ୍ଦନ ସିନ୍ଦୁର ଦିଅ।
ନନା କହିବା।
ଶୁଣି ସାର ମୋ କଥା। ସେଟା ସେମିତି ନାହିଁ, ଏତେ ଜଣେ ଆମେ ଧର ଆସେ, ତମେ ଏଠି 10-50 ଟଙ୍କା
ଆମକୁ ବଞ୍ଚା, ନିଜେ ବଞ୍ଚ।
ସେଟା କଥା ନୁହେଁ।
ବଡ଼ ଭୋଗ ବାଣ୍ଟୁଛୁ ନା ଲୋ?
ହଁ, ଭୋଗ ବାଣ୍ଟୁଥିଲା ଆମ ସରସ୍ୱତୀ ପୂଜା।
ହଁ, ଏକା ଏକା ସବୁ ବସିକି ଖାଇଦିଅ। ରୁହ, ସବୁ ଖାଇସାରନ୍ତୁ।
ତୋ ବାପ, ତୋ ମା।
ଏଇ ବା ଧୋଇ ଧୁଆଇକି ସେ ସବୁ ଆସିଛନ୍ତି। ଏ ରାକେଶ ଭାଇ।
ଜେଜେ ନାଗି ନେଇଯିବ।
ତା ପାଇଁ ମୁଁ ନେଇଯିବି।
ଯା ଆଣି ଜାଗା।
ସିଏ ଆସିପାରିବନି ପରା।
ଯା, ଜାଗା ଆଣି ଯା, ଶୀଘ୍ର ଯା।
ବାପ ନାଇଁ।
ହଁ, ବଢିଆ ବଢିଆ ବଢିଆ। ଏଇଟା କହିଦବୁ, ଏଇ ଯୋଉ ଫିସ୍।
କଣ ହେଇଛି ଟିକେ କହିଦଉନୁ।
ଭାଇ ଶୁଣ, ଘାଣ୍ଟ।
ହଁ, ଆଉ?
ଭାଇ, ଡାଲି। ଏଇ ଯୋଉ ଫିସ୍ଟା ହେଲା, ବହୁତ ଗରମ।
ଫିସ୍ଟା କଣ ହେଇଛି?
ବହୁତ ଗରମ।
ହଁ।
ଛି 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 ଛି, ବେକାରିଆ ଲୋକରା।